ଗୋଲାମୁଣ୍ଡା ଅଞ୍ଚଳ ପାଇଁ ଏବଂ ଲୋକଙ୍କ ସେବା ଯତ୍ନ ନେବାରେ ବେଶ୍ ସଫଳତା ଅର୍ଜନ ପାଇଥିବା ଓ ଲୋକଙ୍କ ସେବାରେ ଦୈନିକ ନିୟୋଜିତ ଥିବା ଜଣେ ଦକ୍ଷ ଡାକ୍ତରଙ୍କୁ କୁଚକ୍ରାନ୍ତ କରି ବଦଳି କରିଥିବାରୁ ଅଞ୍ଚଳବାସୀ କ୍ଷୁବ୍ଧ ହୋଇ କଳାହାଣ୍ଡି ସିଡିଏମ୍ଓ ଭବାନୀପାଟଣା କାର୍ଯ୍ୟାଳୟ ସମ୍ମୁଖରେ ଆଜି ବହୁ ସଂଖ୍ୟକ ଭାବେ ଅଞ୍ଚଳର ଲୋକେ ଗଣଧାରଣା ଦେଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଧାରଣା ଦେଇଥିବା ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଚପ୍ରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟରତ ଏବଂ ଜଣେ ଦକ୍ଷ ଡାକ୍ତର ସଞ୍ଜୟ ସିକାଙ୍କୁ ଅନ୍ୟତ୍ର ବଦଳି ହୋଇଥିବା ଖବର ପାଇ ଅଞ୍ଚଳବାସୀଙ୍କ ମନରେ ବିଷାଦ ଦେଖାଦେଇଥିବାରୁ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ସାହୁଲ ମଙ୍ଗରାଜଙ୍କ ନେତୃତ୍ୱରେ ଓ ଚପରିଆ ସରପଞ୍ଚ ପ୍ରତିନିଧି ନରହରି ବାଗ, ଅନିଲ କୁମାର ମଲ୍ଲିକ, ଦେବରାଜ ଭାଟି, ଦୁଶାସନ ବାଗ, ହେମନ୍ତ ବାଗ, ମକୁନ୍ଦ ଚନ୍ଦନ, ପ୍ରସନ୍ନ ଦାସ, କ୍ଷେତ୍ର ବାଗ, ଦୁଆରୁ ଦୁର୍ଗା, ବିଷ୍ଣୁ ଦୁର୍ଗା, ଉଆଁସୁ ରଣା, ସାନ ପାତ୍ର ପ୍ରମୁଖ ଭବାନୀପାଟଣା ଜିଲ୍ଲା ସିଡିଏମ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରି ଗଣଧାରଣା ଦେଇଥିବା ବେଳେ ତୁରନ୍ତ ସିଡିଏମ୍ଓ ମହାଶୟ ଆସି ପ୍ରତ୍ୟାହାର କରିବା ପାଇଁ ଅନୁରୋଧ କରିଥିଲେ ଓ ଡାକ୍ତର ସଞ୍ଜୟ ଶିଖାଙ୍କ ବଦଳି ବାତିଲ କରି ପୁଣି ଚପିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଫେରାଇ ଦିଆଯିବାର ଆଦେଶ ପତ୍ର ପାଇବାରୁ ଧାରଣା ପ୍ରତ୍ୟାହାର କରି ସିଡିଏମ୍ଓଙ୍କୁ ଗଣଧାରଣାରେ ବସିଥିବା ଲୋକେ ଧନ୍ୟବାଦ ଜ୍ଞାପନ କରିଥିଲେ। ତତ୍ସହିତ ସାହୁଲ ମଙ୍ଗରାଜଙ୍କ ଏଭଳି ପଦକ୍ଷେପ ଗ୍ରହଣ କରିଥିବାରୁ ଗୋଲମୁଣ୍ଡା ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। ତେବେ ଆସନ୍ତୁ ଶୁଣିବା ପୂର୍ବତନ ଯୁବ କଂଗ୍ରେସ ସଭାପତି ସାହୁଲ ମଙ୍ଗରାଜଙ୍କ ପ୍ରତିକ୍ରିୟା।
ଦେଖନ୍ତୁ ଆଜ୍ଞା, ଡକ୍ଟର ସଞ୍ଜୟ କୁମାର ଶିକା ବୋଲି ଜଣେ ଡକ୍ଟର ଥିଲେ ଚପ୍ରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଆଉ ତାଙ୍କର ଅଚାନକ ବଦଳି ହେଇଯାଇଥିଲା। କିଛି ଲୋକଙ୍କର ପ୍ରେସରରେ ସେଇଟା ବଦଳି ହେଇଥିଲା ବୋଲିକରି ଅଞ୍ଚଳବାସୀ କହିଥିଲେ, ଆଉ ଅଞ୍ଚଳବାସୀ ଆମର ପାଖକେ ଆସିଥିଲେ। ଆଉ ଆମେ ଚାହୁଁଛୁ ସେ ଡକ୍ଟର ଜଣେ ଭଲ ଡକ୍ଟର ଆର୍ ଲୋକଙ୍କର ସେବା କରୁଛନ୍, ଆଉ ସେ ଆଉ ଥରେ ଚକ୍ରିଆରେ ପୋଷ୍ଟିଂ ହେଲେ ଭଲ ହେବା ବୋଲିକରି ଆମର କିଛି ଲୋକ ଆମକୁ ଆମର ଘରକୁ ଆସିକରି କହିଥିଲେ, ଆପଣଙ୍କର ଦଳ ସାଇଡ଼ରୁ ଟିକେ ଆନ୍ଦୋଳନ କରନ୍ ଆଉ ସେ ଡକ୍ଟରକେ ରଖିପାରିଲେ ଭଲ ହେବା ବୋଲିକରି କହିଥିଲେ। ଆଜି ଆମେ ଯାଇଥିଲୁ ସିଡିଏମ୍ଙ୍କୁ ଦେଖା କରବା ଲାଗି, ଆଉ ସିଡିଏମ୍କୁ ଦାବିପତ୍ର ଦେଲୁ। ଦାବିପତ୍ର ଦେଲା ପରେ ଆମେ ଗଣଧାରଣାରେ ବସିଥିଲୁ ସିଡିଏମ୍ ଅଫିସ୍ ସାମ୍ନାରେ, ଆଉ ସେ ଆମର ଦାବିପତ୍ରକେ ସେ ବିଚାର କରି କରି ଆମର ଗଣଧାରଣା ପାଖକେ ସେ ଆସିଥିଲେ ସିଡିଏମ୍, ଆଉ ଆପଣଙ୍କର ଡିମାଣ୍ଡଟା କାଣା ଅଛି ବୋଲି ପଚାରିଥିଲେ। ଆମେ କହିଥିଲୁ ଯେ ଡକ୍ଟର ସଞ୍ଜୟ କୁମାର ଶିକା ମହୋଦୟକେ ପୁନର୍ବାର ଆପଣ ଚକ୍ରିଆ ହସ୍ପିଟାଲରେ ନିଯୁକ୍ତି ପ୍ରଦାନ କରନ୍ ବୋଲି କହିଥିଲୁ। କିଛିଟା ସେ ଆଲୋଚନା କଲା ପରେ, ତାଙ୍କର ପ୍ରଶାସନିକ ସ୍ତର ସହିତ କିଛି ଆଲୋଚନା କଲା ପରେ ସେ ଆମର କଥାରେ ସହମତି ପ୍ରକାଶ କରିଥିଲେ ଆଉ ଗୋଟେ ଚିଠି କରିଥିଲେ। ଆମେ ଗଣଧାରଣାରୁ ହଟେଇଥିଲୁ ଯେ ଆପଣମାନେ ଗଣଧାରଣାରୁ ହଟେଇଛନ୍ ଆର୍ ଆପଣଙ୍କର ଦାବିକେ ଆମେ ମାନି ନେଇଛୁ ବୋଲି କହିଥିଲେ। ଏଣୁକରି ଆପଣଙ୍କର ମାଧ୍ୟମରେ ବି ଆମେ ସିଡିଏମ୍ଓ ମହୋଦୟକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଆମର ଗଣଧାରଣାକେ ସେ ସମ୍ମାନ ଜଣେଇକରି ଡକ୍ଟର ସଞ୍ଜୟ କୁମାର ଶିକାକେ ପୁନର୍ବାର ସେ ଚକ୍ରିଆ ହସ୍ପିଟାଲରେ ନିଯୁକ୍ତି ଦେଇଛନ୍ ଆର୍ ସେବା କରବାର ପୁନର୍ବାର ସୁଯୋଗ ଦେଇଛନ୍। ଏଣୁକରି ଆପଣଙ୍କର ମାଧ୍ୟମରେ ସିଡିଏମ୍ଓ ମହୋଦୟକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ଯେଉଁମାନେ ବି ଆମର ସହିତ ଯାଇଥିଲେ, ଆଜି ଧାରଣାରେ ବସିଥିଲେ, ସେମାନଙ୍କୁ ବି ମୁଇଁ ଧନ୍ୟବାଦ ଦେଉଛେ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ଯଦି କୌଣସି ପ୍ରକାର ସମସ୍ୟା ହେବା, ଏଇଟା ତ ମେଡ଼ିକାଲ ହେଲା, ଅନ୍ୟାନ୍ୟ ଯେକୌଣସି ସମସ୍ୟା ହେବା ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବେଲେ ନିଶ୍ଚିତ ଭାବରେ ଆମେ ସମାଧାନ କରିବୁ, ଚେଷ୍ଟା କରିବୁ ବୋଲିକରି ଆଶା ରଖୁଛୁ।
କଳାହାଣ୍ଡି ଜିଲ୍ଲାରୁ ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।